ମତେ ଡାକିଲେ ଦାସକୁ? କି ନିମନ୍ତେ ଡାକିଲେ ଦାସକୁ? ଏ କଣ ପ୍ରଭୁ, କାହିଁ ପାଇଁ ଶୋକାକୁଳ ହୃଦୟ ତୁମର? ମୋ ପ୍ରତି ଅନୁଗ୍ରହ କର ପ୍ରଭୁ, କି ନିମନ୍ତେ ମର୍ମାହତ ତମେ?
ତେବେ ଶୁଣରେ ଲକ୍ଷ୍ମଣ, ଶୁଣ।
ଶାନ୍ତ କର ପ୍ରଭୁ, ଧରୁଛି ଚରଣ। କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ। କ୍ଷମା କର ଆଦେଶ ମୁଁ କରିବି ପାଳନ। ହୋଇ ମାତାଙ୍କୁ ଦେଇ ଛାଡ଼ିବି ହଂସ ଯନ୍ତ୍ର।
ଆସିଗଲା।
ପୁତ୍ର ହୋଇ ମାତାଙ୍କୁ ନେଇ ଛାଡ଼ିବି ହିଂସା ଜନ୍ତେ ଆଗେ।
ଯୋଉଟା ଭୁଲ ହଉଛି, ସଂଶୋଧନ ହେଇପାରୁନି। ହିଂସ୍ର ଜନ୍ତୁ, ଜନ୍ତେଶ କଣ?
ପୁତ୍ର ହୋଇ ମାତାଙ୍କୁ ନେଇ ଛାଡ଼ିବି ହିଂସା ଜନ୍ତୁ ଆଗେ। ସ୍ୱର୍ଗ ଥାଇ ଦେଖ ପିତା ତୁମ ସୂର୍ଯ୍ୟବଂଶର।
ସୀତା ପାଦ ବ୍ୟାପି ଗଲାରେ। ତୋଠାରୁ ଦୂରେଇ ସିଏ, ତୋଠାରୁ ଦୂରେଇ ସିଏ ଗଲାରେ। ସୀତା ଅପବାଦ ବ୍ୟାପି ଗଲାରେ। ସୀତା ଅପବାଦ ବ୍ୟାପି ଗଲାରେ।
ରାମ ଭାଗ୍ୟ କାଶେ ଆଜି ଦୁଃଖ ଆଉ ବିଛାଦର ଛାୟା। କାହିଁ ପାଇଁ, କାହିଁ ପାଇଁ ରାମ ସୀତା ନାମେ ପ୍ରଜାଙ୍କର ଏହି କୁତ୍ସିତ ରଚନା? ହତଭାଗ୍ୟ, ହତଭାଗ୍ୟ ରାମ କିମ୍ବା ନାମ ବହିଛି ପ୍ରଜାନୁରଞ୍ଜନ। ଜାଣେ ମୁହିଁ ପ୍ରାଣପ୍ରିୟା ସୀତାର ଚରିତ୍ର। ପତିପ୍ରାଣା ସୀତା ନାମେ କାହିଁକି ଏ ନିନ୍ଦା? ଓ କରିବି କି ବୁଦ୍ଧି? ନା ନା, ପ୍ରଜାପ୍ରିୟ ରାମ ମୁହିଁ ପ୍ରଜା ସୁଖ ପାଇଁ ବନସ୍ତେ ତେଜିବି ସୀତାଙ୍କୁ। ପାଷାଣ ହୃଦୟ ସହ୍ୟ କରିବି ମୁଁ ସୀତାର ବିଚ୍ଛେଦ। ହଁ ହଁ, ପାଷାଣ ହୃଦୟ ସହ୍ୟ କରିବି ମୁଁ ସୀତାର ବିଚ୍ଛେଦ। ଲକ୍ଷ୍ମଣ, ଲକ୍ଷ୍ମଣ।
କି ନିମନ୍ତେ ଡାକିଲେ ଦାସକୁ? ଏ କଣ ପ୍ରଭୁ, କାହିଁ ପାଇଁ ଶୋକାକୁଳ ହୃଦୟ ତୁମର? ମୋ ପ୍ରତି ଅନୁଗ୍ରହ କର ପ୍ରଭୁ, କି ନିମନ୍ତେ ମର୍ମାହତ ତମେ?
ତେବେ ଶୁଣରେ ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ମୋହର ବଚନ ନଗ୍ର ବୁଲି ଯାଇଥିଲି। ରଜକ ରଜକୀ କଳି ଲାଗିଥିଲେ, ଯାହା କର୍ଣ୍ଣରେ ଶୁଣିଲି ରେ ଫାଟି ଯାଏ ମୋ ହୃଦୟ। ସୀତା ଲାଗି ହେଲା ଅପବାଦ ରେ, ଫାଟି ଯାଏ ମୋ ହୃଦୟ। କହଇ ରଜକୀ ସୀତା କେବେ ସତୀ ଦୈତ୍ୟପୁରେ ଥିଲା ରହି। ଦୋଷ ନ ବାଛିଣ ଆଣିଲେ ଶ୍ରୀରାମ, କିପରି ସତୀ ମୁହିଁ ଯେ ଶୁଣି ରଜକ କହେ, ରାମ ପରି ମୂର୍ଖ ମୁହିଁ ନୁହେଁ ଯେ ଶୁଣି ରଜକ କହେ।
କଣ କହିଲେ ଅଗ୍ରଜ? ଛାଡ଼ ରଜକ ରଜକୀ ଦେଇଛନ୍ତି ଏତେ ବଡ଼ ନିନ୍ଦା। ଶୁଣିକରି କଠୋର ଭଜ ହୁଏ ଅନ୍ତର ମୋହର। ମତେ ନିର୍ଦ୍ଦେଶ ଦିଅ ପ୍ରଭୁ, ସମୁଚିତ ଶିକ୍ଷା ଦେବେ ସେ ପତି ପତ୍ନୀକୁ। ହଁ ହଁ, ସମୁଚିତ ଶିକ୍ଷା ଦେବେ ସେ ପତି ପତ୍ନୀକୁ।
ଲକ୍ଷ୍ମଣ, ରଜକ ରଜକୀର ନାହିଁ କିଛି ଦୋଷ, ରଜକ ରଜକୀର ନାହିଁ କିଛି ଦୋଷ, ରଜକ ରଜକୀ ପରି କେତେ କେତେ ପ୍ରଜାଙ୍କୁ ଦେବୁ ଦୁହି ଦଣ୍ଡ। ସୀତା ନିନ୍ଦା ଯେତେ ମତେ ଦିଏ ନାହିଁ ଦୁଃଖ, ସତେ ଗୁଣା ଦୁଃଖ ଦିଏ ଶୁଣି କରି ପ୍ରଜାଙ୍କର ଦଣ୍ଡ।
ଅଗ୍ରଜ, ମାତାଙ୍କ ନାମରେ ଦେବେ ନିନ୍ଦା କଳଙ୍କ, ତାହା ଶୁଣି ଆପଣ ଧୈର୍ଯ୍ୟ ଧରିପାରିବେ ତ?
ମମତରେ ସୀତା ଅଟେ କଳଙ୍କିତା, ନେତ୍ରରେ ଦେଖିଛି ମୁଁ। ରାବଣର ଚିତ୍ର କରିଣ ଚିତ୍ରିତ, ତା ଉପରେ ବୈଦେହୀରେ କରିଥିଲା ଶୟନ। ଦେଖି ମଥା ମୋହେ ବିଭ୍ରମରେ କରିଥିଲା ଶୟନ।
ଜନନୀ କୁମାର ନଦିଅ ଏ ଦଣ୍ଡ, ଭବ ପୂର୍ବ କଥା ମାନ ହେ, କେତେ ସହିଛେ କଷ୍ଟ। ରାବଣକୁ କରିଛ ନିହତ ହେ, କେତେ ସହିଛେ କଷ୍ଟ। ସର୍ବସମ୍ମୁଖରେ ମାତାଙ୍କୁ ଅନ୍ୟାୟରେ ପରୀକ୍ଷା କରାଇଥିଲା। ଜନ ବାକ୍ୟ କରି କରଣ ମାତାଙ୍କୁ ଏ ଦଣ୍ଡ ଦେଲା ହେ, ନିଅ ମୋର ପ୍ରାଣ। ମାତାଙ୍କୁ ନ ଛାଡ଼ିବି ମୁଁ ବନ ହେ, ନିଅ ମୋର ପ୍ରାଣ।
କଣ ପ୍ରଭୁ, ଘଟିଛି କି ଅଘଟଣ କିଛି? କାହିଁ ପାଇଁ ତୁମେ ଦୁହେଁ କରୁଛ କ୍ରନ୍ଦନ?
ତୁମେ ଆସିଛ ସାନୁଜ, ଶୁଣ ତୁମେ ମର୍ମନ୍ତୁଦ ଦୁଃଖର କାହାଣୀ। ସୀତା ନାମେ ବ୍ୟାପୀ ଅଛି ଅସତୀ ଡିଣ୍ଡିମ, ତେଣୁ ରାମ କରିଛି ସଂକଳ୍ପ, ସୀତାଙ୍କୁ ଦେବି ମୁହିଁ ନିର୍ବାସନ ଦଣ୍ଡ। ମୋର ବାକ୍ୟ ମାନି ଦୁହେଁ ଘେନି ଯାଅ ବନସ୍ତେ ସୀତାଙ୍କୁ। ଋଷି ଆଶ୍ରମ ଦେଖିବାକୁ ସୀତା କହିଥିଲେ ମତେ। ଠିକ ଠିକ ଏହି ସୁଯୋଗରେ ବନସ୍ତରେ ଛାଡ଼ି ଆସ, ଭୁଲି ଯାଇ ହୃଦୟର ମମତା ସମ୍ପର୍କ। ହଁ ହଁ, ଭୁଲି ଯାଇ ହୃଦୟର ମମତା ସମ୍ପର୍କ।
ଧରୁଛୁ ପାୟର, ଧରୁଛୁ ପାୟର ପ୍ରଭୁ, ନ ହୁଅ ନିଷ୍ଠୁର
ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଆଜ୍ଞା ମୋର କରିଛ ପାଳନ। ପତ୍ନୀ ନିନ୍ଦା କର୍ଣ୍ଣେ ଶୁଣି ମୃତ ପ୍ରାୟ ବଞ୍ଚିଅଛି ନିର୍ଲଜ ରାମ। ତୁମେ ଯଦି କେହି ନ ଯିବ ବନକୁ, ତେବେ ଭୁଲିଯିବି, ଭୁଲିଯିବି ଭାତୃ ସ୍ନେହ ମମତା ବନ୍ଧନ। ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନେ, ଆଉ ଅଯୋଧ୍ୟାକୁ ନ ଫେରିବ ଏ ରାମ, ଆତ୍ମହତ୍ୟା କରିବ ଏ ରାମ। ତୁମେ ଥାଅରେ ଆନନ୍ଦରେ ରାଜା ହୋଇ ପାଳ ଏ ପ୍ରଜାଙ୍କୁ। ହଁ ହଁ, ତୁମେ ଥାଅରେ ଆନନ୍ଦରେ ରାଜା ହୋଇ ପାଳ ଏ ପ୍ରଜାଙ୍କୁ।
କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ।
ତେବେ ଯାଅରେ ଲକ୍ଷ୍ମଣ, ଏଇ ମୁହୂର୍ତ୍ତରେ ନେଇଯାଅ ସୀତାଙ୍କୁ ନିବିଡ଼ ଅରଣ୍ୟେ। ଅପେକ୍ଷା ମୁଁ କରିଥିବି ତୋର ଫେରିବା ବାଟକୁ। ହଁ ହଁ, ଅପେକ୍ଷା ମୁଁ କରିଥିବି ତୋର ଫେରିବା ବାଟକୁ।
ମଥୁରା ତ ନାହିଁ, ମଥୁରା ତ କାଲି ନହେଲେ କରିବା।
ହାୟରେ ବିଧାତା, ଏ କି ତୋର ନିଷ୍ଠୁର ଚକ୍ରାନ୍ତ! ରାଜପତ୍ନୀ ରାଜପତି ମାତାଙ୍କ ପତି କିପରି କିପରି ଲେଖିଲୁ ନିର୍ବାଚନ ଦଣ୍ଡ? ଓ କଣ କରିବି, ଚତୁର୍ଦିଗ ଦେଖାଯାଏ ମତେ ଅନ୍ଧକାର। ପୁତ୍ର ହୋଇ ମାତାଙ୍କୁ ଦେଇ ଛାଡ଼ିବି ହଂସ ଯନ୍ତ୍ର।
ଆସିଗଲା।
ପୁତ୍ର ହୋଇ ମାତାଙ୍କୁ ନେଇ ଛାଡ଼ିବି ହିଂସା ଜନ୍ତେଶ ଆଗେ।
ଯୋଉଟା ଭୁଲ ହଉଛି, ସଂଶୋଧନ ହେଇପାରୁନି। ହିଂସ୍ର ଜନ୍ତୁ, ଜନ୍ତେଶ କଣ?
ପୁତ୍ର ହୋଇ ମାତାଙ୍କୁ ନେଇ ଛାଡ଼ିବି ହିଂସା ଜନ୍ତୁ ଆଘେ। ସ୍ୱର୍ଗ ଥାଇ ଦେଖ ପିତା ତୁମ ସୂର୍ଯ୍ୟବଂଶର କରୁଣ କାହାଣୀ। ହଁ ହଁ, ତୁମ ସୂର୍ଯ୍ୟବଂଶର।
କୋଉଦିନ? 6 ତାରିଖରେ। ଆଉ
ଏଇଟା ମନେ ରହୁନି, କହିକି ପଡ଼ିବ ନା।
ସ୍ୱର୍ଗ ଥାଇ ଦେଖ ପିତା ତୁମ ସୂର୍ଯ୍ୟବଂଶର।